ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି କି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏସବୁ କରିବା ଦ୍ୱାରା ମୋତେ ଟିକେ ମୋଟିଭ୍ ମିଳିଥାଏ। କାହିଁକିନା ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏସବୁ ନ କଲାଠୁ, ଗୋଟେ ଲାଇକ୍ ନ କଲାଠୁ ମୋତେ ମାନେ ମୋଟିଭେସନ୍ ମିଳୁନି ଆଉ ଗୋଟେ ଭିଡ଼ିଓ କରିବାକୁ। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛି କି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ନିହାତି କରିକି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ କ'ଣ ରହିଛି। ତ ଯେମିତିକି ଆପଣମାନେ ଭାବୁଥିବେ ଆଜି ମୁଁ ଏମିତି ଗୋଟେ ଫର୍ମ ଧରି କାହିଁକି ବସିଛି, ତ ଏଇଟା ହେଉଛି ଡିବିଟି ଫର୍ମ। ମାନେ ଆମର ଯେଉଁ ବ୍ୟାଙ୍କରେ ଯେଉଁ ଡିବିଟି ହେଉଥିଲା, ମାନେ କହୁଥିଲେ ଡିବିଟି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣ ଧର ବ୍ୟାଙ୍କକୁ ଗଲେ, ଆପଣଙ୍କୁ ବ୍ୟାଙ୍କ ମ୍ୟାନେଜର ହଉ ସେଠି ଯିଏ ଥିବେ ଆପଣଙ୍କୁ ଏଇ ଫର୍ମଟା ଦେବେ, କହିବେ କି ଫିଲ୍ଅପ୍ କର। ତ କେତେ ଜଣ ଅଛନ୍ତି ମୋତେ କମେଣ୍ଟ କରିଥିଲେ, ଭାଇ ଫର୍ମଟି କେମିତି ଫିଲ୍ଅପ୍ କରିବୁ। ମୁଁ ବ୍ୟାଙ୍କ ଯେତେବେଳେ ଯାଏ ମୋତେ ବହୁତ ଜଣ ପଚାରନ୍ତି କି ପୁଅ ମୋର ଏଇଟା ଫିଲ୍ଅପ୍ କରିଦିଅ। ତ ମୁଁ ଆଜି ଗୋଟେ ଭାବିଲି ଗୋଟେ ଭିଡ଼ିଓ ଏଥିରୁ ନେଇ ଆସିଲେ ତ ଯେଉଁମାନେ ନ ଜାଣିପାରୁଛନ୍ତି ସେମାନେ ଜାଣିପାରିବେ ବୋଲିକି। ତ ଭିଡ଼ିଓରେ ଚାଲନ୍ତୁ ଜାଣିବା କେମିତି ଏଟାକୁ ଫିଲ୍ଅପ୍ କରିବା, ଏଥିରେ କ'ଣ କ'ଣ ଦରକାର ଅଛି, କ'ଣ କ'ଣ ଲେଖିବାକୁ ପଡ଼ିବ। ଚାଲନ୍ତୁ ମୁଁ ଡେରି ନକରି ଆପଣଙ୍କୁ ଡାଇରେକ୍ଟ କହିଦେଉଛି। ପ୍ରଥମେ ଦେଖିବେ ଦ ବ୍ରାଞ୍ଚ ମ୍ୟାନେଜର, ମାନେ ଏଇଟା କ'ଣ କହିଲେ, ମାନେ ଯେଉଁ ଆଧାର ଲିଙ୍କ କରିବାକୁ ଯେଉଁ ଫର୍ମ ଦିଅନ୍ତି, ଏଇଟା ହେଉଛି ସେଇ ଫର୍ମ। ଭଲସେ ଦେଖିଦିଅନ୍ତୁ ଫର୍ମଟିକୁ, ଏହିପରି କିଛି ଆସିବ। ତ ଫାଷ୍ଟ ଦେଇଛି ଦ ବ୍ରାଞ୍ଚ ମ୍ୟାନେଜର, ତାପରେ ଦେଇଛି ଏଠି ଗୋଟେ ଘର ଛାଡ଼ିଛି ଦେଖନ୍ତୁ, ତାର ବ୍ରାଞ୍ଚ ଲେଖିଛି, ମାନେ କେଉଁ ବ୍ରାଞ୍ଚରେ ଆପଣ ଖାତା ଖୋଲିଛନ୍ତି। ଧରନ୍ତୁ ଆପଣ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଧର ଖୋଲିଛନ୍ତି, ସେ ଆପଣଙ୍କ ବ୍ରାଞ୍ଚ ସେଟା କେଉଁ ଜାଗାରେ ଅଛି। ଧର ଆପଣଙ୍କର, ମୁଁ ସପୋଜ ଗୋଟେ ଜାଗା ନାଁ କହୁଛି, ଧର ଆପଣ ଯାଜପୁରରେ ଅଛନ୍ତି, ଯାଜପୁର ରୋଡ଼ରେ ଆପଣ ଧର ଆକାଉଣ୍ଟ ଖୋଲିଛନ୍ତି ଗ୍ରାମ୍ୟ ବ୍ୟାଙ୍କରେ, ତ ଏଇଠି ଲେଖିଦେବେ ଯାଜପୁର। ତା ତଳକୁ ଲେଖିବେ ବ୍ୟାଙ୍କ, କେଉଁ ବ୍ୟାଙ୍କ ସେଟା, ଷ୍ଟେଟ୍ ବ୍ୟାଙ୍କ କି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କି ଅନ୍ୟ କୌଣସି ଯେଉଁ ବ୍ୟାଙ୍କ ଆପଣଙ୍କର ହେଇଥିବ। ଧର ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଛି, ତ ଏଇଠି ଲେଖିଦେବେ OGB ଲେଖିଦେବେ, ନହେଲେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଲେଖିଦେଇ ପାରିବେ। ତାପରେ ଦେଖନ୍ତୁ ଏଠି ଦେଇଛି ଡେଟ୍, ତ ଡେଟ୍ରେ ଲେଖିବେ ଆପଣ ଯେଉଁ ଡେଟ୍ରେ କରୁଛନ୍ତି ଲିଙ୍କ, ସେଇ ଡେଟ୍ଟା ହିଁ ଏଇଠି ପକେଇବେ। ତାପରେ ଆପଣଙ୍କର ଏଠି ଲେଖା ହେଲା ଆକାଉଣ୍ଟ ନମ୍ବର, ଆପଣଙ୍କର ଆକାଉଣ୍ଟ ନମ୍ବର ଏଇଠି ଏଇ ଜାଗାଟା ଭଲ ଲାଗେ ଦେଖନ୍ତୁ ଏଇଠି। ତ ଏଇଠି ଲେଖିବେ ଆପଣଙ୍କର ବହିରେ ଯେଉଁ ଆକାଉଣ୍ଟ ନମ୍ବର ଦିଆଯାଇଛି ପାସବୁକ୍ ବହିରେ ଦେଖିକି ଏଇଠି ଲେଖିଦେବେ। ତାପରେ ଏଇଠି ଲେଖା ହେଇଛି ଏସସି ନେମ୍, ମାନେ ଆକାଉଣ୍ଟ ହୋଲ୍ଡର ଯିଏ ଥିବେ ତାଙ୍କ ନାଁଟା ଏଇଠି ଲେଖିବେ, ଯାହା ନାଁରେ ଆକାଉଣ୍ଟଟି ଖୋଲା ହେଇଛି ତାଙ୍କ ନାଁଟି ଏଇଠି ଲେଖିଦେବେ। କ୍ୟାପିଟାଲ ଲେଟରରେ ଲେଖିପାରିବେ, ସ୍ମଲ୍ ଲେଟର, କ୍ୟାପିଟାଲ ଲେଟରରେ ଲେଖିଲେ ଠିକ୍ ହେବ। ତାପରେ ଦେଇଛି ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ଏଇଠି ଆଉଥରେ ଲେଖିବେ, ଦୁଇଥର ଲେଖା ହେବ ଆକାଉଣ୍ଟ ନମ୍ବର, ଏଠି ଲେଖା ହେବ, ଏଠି ବି ଲେଖା ହେବ। ଏବଂ ଦେଖନ୍ତୁ ତାପରେ ଏଇ ଯେଉଁ ଦେଇଛି, ଏଇ ଯେଉଁ 2 ନମ୍ବରଟା, ଏଇଠି ଯେତିକି ଆଙ୍କ ଘର ଅଛି ଏଇଠି ଟିକ୍ ମାର୍କ ଏମିତି ମାରିଦେବେ, ତିନିଟା ଅଙ୍କରେ ଟିକ୍ ଚିହ୍ନ ମାରିଦେବେ। ତାପରେ ଏଇଠି ଆପଣଙ୍କର ଗୋଟେ ସିଗ୍ନେଚର ମାରିବେ, ଏଇ ଜାଗାରେ ଗୋଟେ ସିଗ୍ନେଚର, ଯଦି ଆପଣ ଟିପ ଦେଉଛନ୍ତି ତାହେଲେ ଟିପ ମଧ୍ୟ ଏଇଠି ଦେବେ। ତାପରେ ଦେଇଛି I wish seed, ମାନେ ଏଇଠି ଦେଖନ୍ତୁ ଏଇଠି ବି ଆପଣ ଗୋଟେ ଟିକ୍ ଚିହ୍ନ ମାରିବେ ଏଇଠି ଏଇ ଜାଗାରେ। ଯଦି ଆପଣ ପ୍ରଥମ ଥର କରି କରୁଛନ୍ତି, କୌଣସି ବ୍ୟାଙ୍କରେ ଆପଣଙ୍କର ଲିଙ୍କ ନାହିଁ, ତ ଏଇଠି ଗୋଟେ ଟିକ୍ ଚିହ୍ନ ମାରିବେ। ତ ଏଇ ଜାଗାରେ ଆପଣଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ଲେଖିବେ, ଏଇ ଜାଗାରେ ଆପଣଙ୍କର ଆକାଉଣ୍ଟ ନମ୍ବର ଏଇଠି ମଧ୍ୟ ଲେଖାଯିବ। ଆଉ ଏଠି ଲେଖା ହେବ, ଏଠି ଆପଣଙ୍କର ନାଁ, ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର, ଏଠି ମଧ୍ୟ ଆପଣଙ୍କର ଆକାଉଣ୍ଟ ନମ୍ବର। ଯେହେତୁ ପ୍ରଥମ ଥର କରୁଛନ୍ତି ତାହେଲେ କେବଳ ଏଇଠି ଫିଲ୍ଅପ୍ କରିଦେବେ, ବାସ୍ ଏଇଠି ଗୋଟେ ଟିକ୍ ଚିହ୍ନ ମାରିଦେବେ, ଏତିକି ସରିଲା। ତାପରେ ଦେଖନ୍ତୁ ଏଇଠିକି ଆସିବେ, ଏଇ ତଳ ଫର୍ମରେ ଏଇଠି ଗୋଟେ ଦିଆଯାଇଛି ସିଗ୍ନେଚର ମାରିବାକୁ, ତ ଏଇଠି ଗୋଟେ ସିଗ୍ନେଚର ମଧ୍ୟ ମାରିବେ ଏଇ ଜାଗାରେ, ନହେଲେ ଟିପ ମାରିବେ। ଏଇଠୁ ଦେଖନ୍ତୁ ଆପଣଙ୍କର ନାଁ ଲେଖାଯିବ, ଆପଣଙ୍କର ନାଁ, ଆପଣଙ୍କ ମୋବାଇଲ ନମ୍ବର, ଯଦି ଇମେଲ୍ ଆଇଡି ଥିବ ଇମେଲ୍ ଆଇଡି ଦେବେ, ନହେଲେ ଛାଡ଼ିଦେବେ। ତାପରେ ଲେଖିଛି କପି ଅଫ୍ ଆଧାର, ଗୋଟେ ଆଧାରର କପି ଆପଣ ଦେବେ, ସେଇ ଆଧାର ଯେଉଁ ଜେରକ୍ସଟା ଦେବେ ତା ତଳେ ଗୋଟେ ସିଗ୍ନେଚର ମାରିଥିବେ। ଏବଂ ତାପରେ ଦେଖନ୍ତୁ ଏଇଠି ଗୋଟେ ଆପଣ ସିଗ୍ନେଚର ମାରିବେ ଶେଷରେ ଏଇଠି, ଏ ଦେଖନ୍ତୁ ଭଲସେ ଦେଖିଦିଅନ୍ତୁ, ଏଇଠି ଗୋଟେ ମାରିଦେବେ, ବାସ୍ ଆପଣଙ୍କର କାମ ହେଇଗଲା। ବା ସେଇ ଯେଉଁ ଜେରକ୍ସଟି ବ୍ୟାଙ୍କରେ ଦେଇଦେବେ ଏବଂ ଏଟାକୁ ମଧ୍ୟ ବ୍ୟାଙ୍କରେ ଦେଇଦେବେ, ଯାଇକି କହିବେ କି ମୋର ଡିବିଟି କରିଦିଅନ୍ତୁ ଆକ୍ଟିଭ, ସିଏ ଆପଣଙ୍କର ଗୋଟେ ଘଣ୍ଟା ଭିତରେ କି 2 ଦିନ ଭିତରେ ସେମାନେ କରିଦେବେ। ଆଉ ଏଇ ତ ଥିଲା ଆଜିର ଭିଡ଼ିଓ। ତ ରହି ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଆପଣ କିଛି ଏଥିରୁ ବି ଶିଖିବାକୁ ପାଇଥାନ୍ତି, ତାହେଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇ ତ ଥିଲା ଆଜିର ଭିଡ଼ିଓ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।